ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ 35 ବିଧାନସଭା ଆସନରେ ହେବ ମତଦାନ। କନ୍ଧମାଳ ଲୋକସଭା ଆସନରେ ମଧ୍ୟ ନିର୍ବାଚନ ହେଉଥିବାରୁ ଚଳଚଞ୍ଚଳ ହେଲାଣି ମାହୋଲ। ପ୍ରଚାର ଲଢ଼େଇ ଚାଲିଛି ଜୋରଦାର। ହାତରେ ଆଉ ସ୍ୱଳ୍ପ ସମୟ ଥିବାରୁ ଭୋଟରଙ୍କ ସମର୍ଥନ ହାସଲ କରିବାକୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦିନ ରାତି ଏକ କରିଦେଇଛନ୍ତି। ଏପ୍ରିଲ 18ରେ ହେବ କନ୍ଧମାଳ ଲୋକସଭା ନିର୍ବାଚନ। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଜେଡି ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ରୋଡ୍ ଶୋ ଓ ସାଧାରଣ ସଭା ମାଧ୍ୟମରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି।
ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ସେପଟେ ବିଭିନ୍ନ ସ୍ଥାନରେ ବିଜେଡି ଚଳାଇଛି ପ୍ରଚାର। ସଭା, ଶୋଭାଯାତ୍ରା, ଘରକୁ ଘର ବୁଲି କ୍ୟାମ୍ପେନ୍ ଚଳାଇଥିବା ବେଳେ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଲୋକସଭା ଓ ଭଞ୍ଜନଗର ବିଧାନସଭା ଆସନ ପାଇଁ ହୋଇଛି ଜୋରଦାର ପ୍ରଚାର। କୁଲାଡ଼ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ରାଇମୋହନ, ହ୍ୟୁମାନ ସାଗର ଓ ହାସ୍ୟ ଅଭିନେତା ପ୍ରଜ୍ଞା ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରିଥିଲେ। କନ୍ଧମାଳ ଲୋକସଭା ଆସନ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁକୁ ବିପୁଳ ଭୋଟରେ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଥିଲେ।
ଏଠି ଛୋଟଠୁ ନେଇକି, ଏଇଠି ଛୋଟ ଛୋଟ ପିଲାଙ୍କଠୁ ନେଇକି ଏଠି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଆଉ ସମସ୍ତଙ୍କର ଗୋଟିଏ କଥା, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି 19 ବର୍ଷ ଶାସନ କ'ଣ, ଯେତେ ଥର ମାନେ ବାରମ୍ବାର କେବଳ ନବୀନ ପଟ୍ଟନାୟକ ହିଁ ଆସନ୍ତୁ ଓଡ଼ିଶାରେ ଶାସନ।
ଆମେମାନେ ତ ଡୁପ୍ଲିକେଟ୍ ହିରୋ, ଡୁପ୍ଲିକେଟ୍ ଭିଲିଆନ, କିନ୍ତୁ ସେ ହେଲେ ରିଅଲ ହିରୋ। ଆଜି ଦେଖନ୍ତୁ, 19 ବର୍ଷ ତଳେ କ'ଣ ଥିଲା ଆମ ରାଜ୍ୟ, ଆଜି 19 ବର୍ଷ ପରେ କ'ଣ ହେଇଛି ମୋ ରାଜ୍ୟ।
ରାଜ୍ୟ ସରକାରଙ୍କ ବିକାଶ ନେଇ ଆଶାବାଦୀ ଭୋଟର। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟରଙ୍କ ପାଖରେ ମଧ୍ୟ ବଢ଼ିଛି ଉତ୍ସାହ। ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଜି ଉଦୟଗିରି ବିଧାନସଭା ପ୍ରାର୍ଥୀ Saluga Pradhan door to door campaigning କରି ଭୋଟ ଭିକ୍ଷା କରୁଛନ୍ତି।
ଆମର ଏଇ ନିର୍ବାଚନ ମଣ୍ଡଳୀ ଏଥର ବିଜେଡ଼ି ପ୍ରାର୍ଥୀ ସାଲୁଗା ପ୍ରଧାନ ମିଳିଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଏଥିପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଥିଲେ, ସେଥିରେ କିଛି କାମଦାମ ହେଇପାରୁନଥିଲା, ତେଣୁ ଆମେ ବହୁତ ଖୁସି ଅଛୁ।
ଆଜି ଆମେ ଦଳିତ, ଖ୍ରୀଷ୍ଟିଆନ ଏବଂ ଆଦିବାସୀ ସମସ୍ତେ ରୁଣ୍ଡ ହେଇ ଅଛୁ ଆଉ ସମସ୍ତଙ୍କ ହିତ ପାଇଁ ସେ ନିଜେ ଛିଡ଼ା ହେଇ ଅଛନ୍ତି। ଆମେ ତାଙ୍କୁ ବହୁତ ବାର ଆମେ ସମର୍ଥନ କରୁ ଯେ ସେ ବହୁବାର ଭୋଟରେ ଆଗେଇ ଯିବେ ଏବଂ ସେ ବିଜୟ ଲାଭ କରିବେ।
ଶାସକ ବିଜେଡିର ଅଭେଦ୍ୟ ଦୁର୍ଗ କନ୍ଧମାଳ। 2019 ନିର୍ବାଚନରେ ବିଜୟ ଲାଭ କରି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି BJD. Bureau report, Kalinga TV.